ପ୍ରତିଷ୍ଠା ଦିବସ କଂଗ୍ରେସର। ଏ ହାତ ଯୋଡ଼ ପ୍ରତିଦିନ ଚାଲିଛି ସାରା ରାଜ୍ୟରେ। ଶରତ ପଟ୍ଟନାୟକଙ୍କ ଡାଇରେକ୍ସନରେ ଆମେ 3 ଦିନ ହେଲା ଚଲେଇଛୁ। ଖୋର୍ଦ୍ଧା ଚଲେଇଥିଲୁ କାଲି, ପରଦିନ ଜଟଣୀ କରିଥିଲୁ, ଆଜି ଆମେ ଯାଉଛୁ ଏପଟକୁ ଜଟଣୀ ଶାଖା ପାଖକୁ, ବାଲିପାଟଣା ଯିବୁ ସଞ୍ଜ ବେଳକୁ। କୋଆଲିସନ୍ ନୁହଁ ଇଏ, ବିଜେଡ଼ି ବିଜେପି ଭଳିଆ କୁଣ୍ଡିଆ କୁଣ୍ଡି ନୁହଁ ଇଏ। କଂଗ୍ରେସ ଦଳ, ଯେଉଁ ଦଳ 140 ବର୍ଷର ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି ଭାରତବର୍ଷର, ଯେଉଁ ଦଳ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ସେଇ ଦଳ ଆମେ 24, 28 ତାରିଖ ଦିନ ସକାଳୁ କାର୍ଯ୍ୟକ୍ରମ ହେବ। ଆଦିବାସୀ ଗାଁରେ ପ୍ରୋଗ୍ରାମ, ହରିଜନ ଗାଁରେ ପ୍ରୋଗ୍ରାମ, ପ୍ରତିଷ୍ଠା ଦିବସ ସକାଳୁ କରିବୁ। ତାପରେ ଇଭିନିଂରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣମାନେ ଆସିପାରିବେ ଓଡ଼ିଶାବାସୀ। କଂଗ୍ରେସ ଭବନରେ ନାଚ, ଗୀତ, ସଙ୍ଗୀତ ସମାରୋହ କରାଯିବ। ତେଣୁ କଂଗ୍ରେସ କୋଉଥିରେ ପଛେଇନି। 2024 ପାଇଁ ଆମେ ରେଡ଼ି। ଯେତେବେଳେ ଯେଉଁ ଭୋଟ ହେବ, ଲୋକସଭା ହେଉ କି ବିଧାନସଭା ହେଉ, କଂଗ୍ରେସ ପ୍ରସ୍ତୁତ।
28ରେ କେଉଁମାନେ ଯୋଗ ଦେବେ ଆପଣଙ୍କ ପ୍ରତିଷ୍ଠା ଦିବସ, ସେମିତି କିଛି?
ଆମର ସେମିତି ନାହିଁ, ଆମ ରାଜ୍ୟ ଯାକ ପ୍ରତି ଜିଲ୍ଲାର ହେବ, ପ୍ରତି ବ୍ଲକର ହେବ, ପଞ୍ଚାୟତର ହେବ, ଷ୍ଟେଟ୍ର ହେବ।